ବ୍ରହ୍ମପୁର ବଡ଼ ବଜାର ମୁଖ୍ୟ ରାସ୍ତାରେ ଶୁଭ ଉଦ୍ଘାଟନ ହେଲା ଜେ.ଆଣ୍ଡ ଟି.ଜେମ୍ସ ଜୁଏଲେରିର ଫ୍ଲାଗସିପ୍ ବ୍ରାଣ୍ଡ ସୋରୁମ୍। ଓଡ଼ିଶାରେ ସୁନା ଅଳଙ୍କାରରେ ସୁନାମଧନ୍ୟ ବ୍ରାଣ୍ଡେଡ୍ ସୋରୁମ୍ ଜେ.ଆଣ୍ଡ ଟି.ଜେମ୍ସ ଜୁଏଲେରି ଆଜି ବ୍ରହ୍ମପୁର ବଡ଼ ବଜାରରେ ତାର ତୃତୀୟ ଜୁଏଲେରୀ ଫ୍ଲାଗସିପ୍ ସୋରୁମ୍ ଶୁଭ ଉଦ୍ଘାଟନ ହୋଇଛି। ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ରୂପେ ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ଅନୁଷ୍ଠାନର ଶୁଭ ଉଦ୍ଘାଟନ କରିଥିଲେ। ଅତି କମ୍ ମୂଲ୍ୟରେ ସୁନା ଗହଣା, ଯାହାକି ହୋଲସେଲ୍ ଦରରେ ଉପଲବ୍ଧ ରହିଛି। ନୋ ୱେଷ୍ଟେଜ୍ର ମେକିଂ ଚାର୍ଜେସ୍ 399 ରହିଛି ଏବଂ ରୂପା ଅଳଙ୍କାର ଉପରେ ଗଢ଼ା ମଜୁରୀରେ କୌଣସି ଚାର୍ଜ ରଖାଯାଇନାହିଁ। ସେହିଭଳି କ୍ଲବ୍ କାର୍ଡ଼, ଯାହାଦ୍ୱାରା ଲାଇଫ୍ ଟାଇମ୍ ଜିଏସ୍ଟି ସହ 399 ଗଢ଼ା ମଜୁରୀ ରଖାଯାଇଛି ବୋଲି ଉଦ୍ଘାଟନୀ ଅବସରରେ କହିଥିଲେ J&T Gems and Jewellery managing director Suresh Choudhury. 1 ଗ୍ରାମ ଗୋଲ୍ଡରେ ବିଭିନ୍ନ ଆକର୍ଷଣୀୟ ସୁନା ଅଳଙ୍କାର ରହିଛି, ଯାହାକି ଅନ୍ୟ ସୁନା ଦୋକାନମାନଙ୍କରେ ମିଳେ ନାହିଁ ବୋଲି କମ୍ପାନୀର ଡାଇରେକ୍ଟର ମଧୁଶ୍ରୀ ଚୌଧୁରୀ କହିଛନ୍ତି। 7,000 ଟଙ୍କାରେ ଗୋଲ୍ଡ ରିଙ୍ଗ ରହିଛି ଏବଂ ଗ୍ରାହକଙ୍କୁ ସୁହାଇଲା ଭଳି ଶୁଦ୍ଧ ଓ ସୁନ୍ଦର ସୁନା ଅଳଙ୍କାର ସମ୍ଭାର ସୋରୁମ୍ରେ ରହିଛି ବୋଲି ବିଜନେସ୍ ହେଡ୍ ପ୍ରମୋଦ ରଥ କହିଥିଲେ। ଅନୁଷ୍ଠାନର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କର୍ପୋରେଟର ଟି କିଶୋର ପାତ୍ର, ଜାମୁଲା ଶ୍ରୀନୁ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜିତ ଶୁଭ ଉଦ୍ଘାଟନରେ ଅନୁଷ୍ଠାନର ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସୁନା ପାଇଁ ଲୋକ ସାରା ଓଡ଼ିଶାରୁ ବ୍ରହ୍ମପୁର ଆସିଥାନ୍ତି ଏବଂ ଆଜି ମଧ୍ୟ ଆମ ଭୁବନେଶ୍ୱରରେ ଦୋକାନ କରିଥିବା ଜଣେ ବ୍ୟବସାୟୀ, ସିଏ ଏଇଟା ତାଙ୍କର ତୃତୀୟ ସୋରୁମ୍ ଭାବେ ବ୍ରହ୍ମପୁର ଆସିଛନ୍ତି ଏବଂ ବ୍ରହ୍ମପୁରରେ ନିଶ୍ଚିତ ଭାବରେ ତାଙ୍କର ଭଲ ବ୍ୟବସାୟ ହେବ, କାରଣ ବ୍ରହ୍ମପୁରରେ ଆଗରୁ ସୁନା ମାର୍କେଟଟା ହେଉଛି ବ୍ରହ୍ମପୁର ମାର୍କେଟ। ତେଣୁ ମୁଁ ଅତ୍ୟନ୍ତ ଖୁସି, ଗୋଟେ ବ୍ରାଣ୍ଡେଡ଼ ସୋରୁମ୍ ଏଠି ଖୋଲିଲା ଏବଂ ନିଶ୍ଚିତ ଭାବେ ଏହା ଲୋକଙ୍କ ପାଇଁ ଉପଦେୟ ହେବ ଏବଂ ବହୁତ ଭେରାଇଟି ଅଛି, ଲୋକମାନେ ଏଠି ଭେରାଇଟି ପାଇପାରିବେ ଏବଂ ବ୍ରହ୍ମପୁର ସହର ତ ପ୍ରାୟ ସୁନା ଦୋକାନ ବହୁତ ଭେରାଇଟିର ଆସିଲାଣି। ତେଣୁ ନିଶ୍ଚିତ ଭାବେ ଯେତେ ଦୋକାନ ଆସିବ, ଲୋକଙ୍କୁ ଗ୍ରାହକମାନଙ୍କ ପାଇଁ ସେତେ ସୁବିଧା ହେବ। ନିଶ୍ଚିତ ଭାବେ ଆମର ତ ସୁନା ଉପରେ ଏତେ ଅଭିଜ୍ଞତା ନାହିଁ, ତଥାପି ସୋରୁମ୍ଟା ଭଲ ଅତି ସୁନ୍ଦର ହେଇଛି ଏବଂ ଏମିତିଆ ସୋରୁମ୍ ବି ବହୁତ ଆହୁରି ଆମର ଖୋଲିଲାଣି। ଯେତେ ସୋରୁମ୍ କହିଲେ ଅଧିକା ହେବ, ସେତେ ଲୋକମାନଙ୍କ ପାଇଁ ଚଏସ୍ ରହିବ ଏବଂ ଜିନିଷ ବି ଭଲ ଅଛି ଏଠି ଆଉ ବହୁତ ଜିନିଷ ରହିଛି। ମୁଁ ମାଲିକଙ୍କୁ ଶୁଭେଚ୍ଛା କାମନା କରୁଛି। ସେ ନିଶ୍ଚିତ ଭାବେ ଲୋକଙ୍କର ଆସ୍ଥା ଭାଜନ ହେବେ ଏବଂ ଲୋକଙ୍କୁ ପାଖରେ ବ୍ୟବସାୟ ଭଲ କରିବେ ଏବଂ ସେ ବ୍ରହ୍ମପୁରରେ ନିଶ୍ଚିତ ଭାବେ ଭଲ ବ୍ୟବସାୟ ପାଇବେ।
କୁମାର ଚୌଧୁରୀ, ଜେ.ଆଣ୍ଡ ଟି.ଜେମ୍ସ ଆଣ୍ଡ ଜୁଏଲରର ଡାଇରେକ୍ଟର। ବର୍ତ୍ତମାନ ଆମର ଏଇଟା ହେଉଛି ତୃତୀୟ ଷ୍ଟୋର୍। ଭୁବନେଶ୍ୱରରେ ଆମର ଦୁଇଟି ଷ୍ଟୋର୍ ଅଛି, ଜାକମରା ଆଉ ଜନପଥ। ଆଉ ବ୍ରହ୍ମପୁର ବଡ଼ ବଜାରରେ ବର୍ତ୍ତମାନ ଆମେ ଷ୍ଟୋର୍ ଖୋଲିବାକୁ ଖୋଲିଲୁ ଆଜି। ଆମର ମେକିଂ ଚାର୍ଜ 399 ଟଙ୍କା, ନୋ ୱେଷ୍ଟେଜ୍, କୌଣସି ପ୍ରକାର ୱେଷ୍ଟେଜ୍ ନାହିଁ। ଯଦି ଆପଣ ମାନେ କନଭର୍ସନ୍ କରିବାକୁ ଚାହାନ୍ତି, ତାକୁ 399 ଆଇଦର 7.5। ଆଉ ତା ସହିତ ଆମେ ରୂପା ଗଢ଼ା ମଜୁରୀରେ କୌଣସି ମେକିଂ ନେଉନୁ, ଚାର୍ଜେସ୍ କିଛି ବି ନେଉନୁ। ଡାଇମଣ୍ଡ ବି ଆମେ ରଖୁଛୁ, ଡାଇମଣ୍ଡର ପ୍ରତ୍ୟେକ ଭେରାଇଟି ଆମ ପାଖରେ ଅଛି। ଆଉ କ୍ଲବ୍ କାର୍ଡ଼ ବି ଆମେ ଗୋଟେ ଇସ୍ୟୁ କରିଛୁ, ଯାହାକି 120 ଟଙ୍କା ୱିଥ୍ ଜିଏସ୍ଟି, ଯାହାକି ଲାଇଫ୍ ଟାଇମ୍ ମେମ୍ବରସିପ୍ କାର୍ଡ଼ ଇଏ। ତା ଦେହରେ ଯେ ସୁନା ଗହଣା ଯେବେ ବି କିଣିବେ ଆପଣ, 399 ହିଁ ରେଟ୍ ଲାଗିବ ଗଢ଼ା ମଜୁରୀ।
ସାର୍, କିଛି କ'ଣ ନୂଆ କ'ଣ ରହିଛି ସାର୍? ବ୍ରହ୍ମପୁରରେ ତ ବହୁତ ଗୁଡ଼ାଏ ମାର୍କେଟ ରହିଛି। ଆପଣଙ୍କର କ'ଣ ନୂଆ ରହିଛି?
ଦେଖନ୍ତୁ, ମେନ୍ ତା ପ୍ରଥମତଃ ହେଉଛି 399 ଟଙ୍କା ମେକିଂ। ଆପଣ କୌଣସି ଇଣ୍ଡିଆର କୌଣସି ଜାଗାରେ ପାଇବେନି। ଆମର ମୁଖ୍ୟ ଲକ୍ଷ୍ୟ ହେଲା କମ୍ ମଜୁରୀରେ ଅଧିକ ବିଜନେସ୍ କରିବା ଆଉ ସମସ୍ତ ପ୍ରକାର ଭେରାଇଟି। କୌଣସି ଭେରାଇଟି ଆପଣ ନେବେ କି ଯାହା ବି ଚଏସ୍ କରନ୍ତୁ, ଆମେ କୌଣସିଥିରେ କହିବୁନି ଯେ ଏଇଟା ଅଧିକ, ଏଇଟା କମ୍, କୌଣସି ନାହିଁ। 399 ଟଙ୍କା ଫ୍ଲାଟ୍ ଚାର୍ଜେସ୍।
ଆଉ ଗୋଟେ ଯୋଉ 1 ଗ୍ରାମ ଗୋଲ୍ଡ ଯୋଉ କୁହାଯାଉଥିଲା, କ'ଣ ସାର୍?
1 ଗ୍ରାମ ଗୋଲ୍ଡ ରହୁଛି, ମେନ୍ ହେଲା ଯେଉଁ ସୁନା ରେଟ୍ ବଢ଼ିଗଲାଣି, କେତେ ଲୋକ ଅଛନ୍ତି କିଣି ପାରୁନାହାନ୍ତି। ତାଙ୍କୁ ମାନେ ଯେମିତି ଯେଉଁ ହାର 2 ଲକ୍ଷ 3 ଲକ୍ଷ ଟଙ୍କା, 3,000 4,000 ଭିତରେ ସେମ୍ ଜିନିଷ ପାଇପାରିଲେ।
କ'ଣ କହିବେ ସେଟାର କେମିତି ବ୍ରହ୍ମପୁରରେ ସେଇଟା 1 ଗ୍ରାମ ଗୋଲ୍ଡ ପ୍ରଥମ ଆପଣଙ୍କର ଷ୍ଟୋର ନା ଆଗରୁ କିଛି ରହିଛି? ଆପଣ ସେମିତି କିଛି ଜାଣିଛନ୍ତି 1 ଗ୍ରାମ?
ନା, ବ୍ରହ୍ମପୁରରେ ତ ଏମିତି 1 ଗ୍ରାମ ଷ୍ଟୋର୍ କିଛି ନାହିଁ। ଆମେ ଷ୍ଟାର୍ଟିଂ କରିଲୁ ଆଉ ବର୍ତ୍ତମାନ ଭାବୁଛୁ ଯେ ନିଶ୍ଚିତ ଭାବରେ ଲୋକଙ୍କୁ ଫାଇଦା ବି ହେବ, ଆମ ବିଜନେସ୍ ବି ଠିକ୍ ଚାଲିବ।